ବିଜେଡିର ପ୍ରାର୍ଥୀ ତାଲିକାରେ ସରପ୍ରାଇଜ୍। 56 ନେତା ରିପିଟ୍। କାହାର କଟିଲା ଟିକେଟ୍? କେଉଁ ସିଟ୍ରେ ବଦଳିଲେ ନେତା? କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିଛନ୍ତି ମାଷ୍ଟରଷ୍ଟ୍ରୋକ୍? 24 କୁରୁକ୍ଷେତ୍ରରେ 15 ଲୋକସଭା ଓ 71 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅନେକ ସ୍ଥାନରେ ଦେଖିବାକୁ ମିଳିଛି ସରପ୍ରାଇଜ୍ କ୍ୟାଣ୍ଡିଡେଟ୍। 2.5 ଘଣ୍ଟାରେ ଏମ୍ପି ଟିକେଟ୍। ବିଜେଡିରେ ମିଶୁ ମିଶୁ ସାଂସଦ ଟିକେଟ୍ ପାଇଛନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ପୂର୍ବାହ୍ନରେ ଶଙ୍ଖ ଫୁଙ୍କିଲେ, ଦ୍ୱିପହରେ ମନ୍ମଥଙ୍କୁ ଟିକେଟ୍ ଘୋଷଣା କଲେ ନବୀନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ବେଶ୍ କିଛିଦିନ ହେଲା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରୁଥିଲା ଦଳ। ଏପରିକି ଫିଲ୍ଡରେ ଆକ୍ଟିଭ ବି ଥିଲେ ଶ୍ରୀମୟୀ। ହେଲେ ମନ୍ମଥ ଶଙ୍ଖ ଧରିବା ସହ କାହାଣୀରେ ଆସିଛି ଟ୍ୱିଷ୍ଟ। ଶ୍ରୀମୟୀ ଆଉଟ୍ ହେବା ସହ ଅପରାଜିତାଙ୍କୁ ଚେକ୍ ଦେବାକୁ ଇନ୍ ହୋଇଛନ୍ତି ମନ୍ମଥ। ଆସିକାରେ ପୁଣି ସରପ୍ରାଇଜ୍। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠୁ ଆସିକାରେ ବିଜେଡି ପ୍ରାର୍ଥୀ ରିପିଟ୍ କରିନି। ଗତଥର 70 ବର୍ଷୀୟା ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ୍ ଦେଇଥିଲା ଦଳ। ଆଉ ଏଥର ଯୁବ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ଉପରେ ଲଗାଇଛି ବେଟ୍। ଲୋକସଭା ଆସନ ପାଇଁ ଚର୍ଚ୍ଚାରେ ନଥିବା ରଞ୍ଜିତାଙ୍କୁ ପ୍ରାର୍ଥୀ କରି ସରପ୍ରାଇଜ୍ ଦେଇଛି ବିଜେଡି। ବିଜେଡି ନେତା ତଥା କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ହରପ୍ରସାଦ ସାହୁ ଓ ସୁନୀତି ପ୍ରଭା ସାହୁଙ୍କ ଝିଅ ରଞ୍ଜିତା ସାହୁ। ଯୁବ ଓ ମହିଳା ଚେହେରା ସହ ଆସିକା ଗୋଟି ଚଳାଇଛନ୍ତି ନବୀନ। ମିଶନ ଶକ୍ତି ମାଙ୍କୁ ଟିକେଟ୍। ଯାଜପୁର ବିଧାନସଭା ଆସନରେ ବିଜେଡି ଦେଇଛି ସରପ୍ରାଇଜ୍। ମିଶନ ଶକ୍ତି ମାଙ୍କୁ ଟିକେଟ୍ ଦେଇ ବିରୋଧୀଙ୍କୁ ଚକମା ଦେଇଛି ଦଳ। ମିଶନ ଶକ୍ତି ନବୀନ ସରକାରଙ୍କ ବଡ଼ ଉପଲବ୍ଧି ହୋଇଥିବା ବେଳେ ଏହାକୁ ପ୍ରୋଜେକ୍ଟ କରିବାକୁ ଦଳ ସୁଜାତା ସାହୁଙ୍କୁ ଟିକେଟ୍ ଦେଇଛି। ଗତଥର ପ୍ରମିଳା ବିଷୋୟୀ ଏକ୍ସପେରିମେଣ୍ଟ ସଫଳ ହୋଇଥିବା ବେଳେ ଏଥର ସୁଜାତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ନବୀନ ଚଳାଇଲେ ନବାଗତ ଗୋଟି। ଲୋକସଭା ସିଟ୍ରେ ବିଜେଡି ନବାଗତ ଗୋଟି ଚଳାଇଛି। ଡାକ୍ତରରୁ କର୍ପୋରେଟ୍ କ୍ୟାପ୍ଟେନ୍ ନବୀନ ଓହ୍ଲାଇଛନ୍ତି ଯୋଦ୍ଧା। ଢେଙ୍କାନାଳରେ ଅବିନାଶ ସାମଲ ତ କଟକରୁ ସଂତୃପ୍ତ ମିଶ୍ରଙ୍କୁ ଓହ୍ଲାଇଛି ବିଜେଡି। କଳାହାଣ୍ଡି ଲୋକସଭାରୁ ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦେଇଛି ବିଜେଡି। ସରପଞ୍ଚରୁ ରାଜନୀତି ଆରମ୍ଭ କରିଥିବା ଲମ୍ବୋଦର ଗତଥର ଖରିଆରରୁ ଲଢ଼ି ହାରିଥିଲେ। ନେତାଙ୍କ ସିଟ୍ ଅଦଳବଦଳ। ବିଧାନସଭା କ୍ଷେତ୍ର ଅଦଳବଦଳ କରିଛି ବିଜେଡି। ଭଦ୍ରକରୁ ପ୍ରଫୁଲ୍ଲ ସାମଲଙ୍କୁ ପ୍ରାର୍ଥୀ କରିଛି ତ ଭଣ୍ଡାରୀପୋଖରୀରୁ ଲଢ଼ିବେ ସଞ୍ଜୀବ ମଲ୍ଲିକ। ସେହିପରି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ଟିକେଟ୍ ଦେଇଛି ଦଳ। ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା। ଗତଥର ବ୍ରହ୍ମଗିରିରୁ ହାରିଥିଲେ ଦାସବର୍ମା। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ପାଟକୁରାର ସିଟିଂ ଏମ୍ଏଲ୍ଏ ସାବିତ୍ରୀ ଅଗ୍ରୱାଲଙ୍କ ଟିକେଟ୍ କାଟିଛି ଦଳ। ସେମାନଙ୍କ ଜାଗାରେ ବସ୍ତାରୁ ସୁବାସିନୀ ଜେନା ଓ ପାଟକୁରାରୁ ଅରବିନ୍ଦ ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।